ବିଜେଡି ଯୁବନେତା ହରିଶଙ୍କର ରାଉତ ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିବା ପରେ ସେ ଅନେକ କଥା କହିଛନ୍ତି। ସିଧାସଳଖ ପାଣ୍ଡିଆନଙ୍କୁ ଦୋଷ ଦେଇଛନ୍ତି। ପାଣ୍ଡିଆନଙ୍କ ଚାମଚାଙ୍କୁ ଚିହ୍ନଟ କରିଛନ୍ତି। ଦଳକୁ ବୁଡ଼ାଇବା ପାଇଁ କିଛି ଚାମଚାଙ୍କୁ ଧରି ପାଣ୍ଡିଆନ ଚଳାଇଛନ୍ତି ଅଭିଯାନ। ନବୀନଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧାଯାଇଛି। ନବୀନ ଧୃତରାଷ୍ଟ୍ର ହୋଇ ବସିଛନ୍ତି, ତେଣୁ ଦଳର ସ୍ଥିତି ସେ ଜାଣିପାରୁନାହାନ୍ତି। ଏମିତି ଚାଞ୍ଚଲ୍ୟକର କଥା କହିଛନ୍ତି।
ଜଣେ ଅଣଓଡ଼ିଆ, ଆପଣମାନେ ଜାଣିଛନ୍ତି, ଶ୍ରୀ ଭି.କେ. ପାଣ୍ଡିଆନ। କିନ୍ତୁ ଆଜି ସେଇ ନବୀନ ପଟ୍ଟନାୟକ ଜଣେ ଅଣ ଓଡ଼ିଆଙ୍କର ଇସାରାରେ ଓଡ଼ିଶାର ସବୁ କାର୍ଯ୍ୟ, ସବୁ ପାର୍ଟିର ଯେକୌଣସି ଗୋଟେ ଛୋଟ ପଦଠୁ ବଡ଼ ପଦବୀ ପର୍ଯ୍ୟନ୍ତ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ଅଣ ଓଡ଼ିଆ ଭି.କେ. ପାଣ୍ଡିଆନ ସାର୍ ନେଉଛନ୍ତି। ବିଜେପି ସରକାରକୁ ଆସିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ କାହା ପାଇଁ ଗାଦିଚ୍ୟୁତ ହେଲା। କେବେ ଅନୁଧ୍ୟାନ କରିଛନ୍ତି? କେବେ ଡାକିଛନ୍ତି? ବୈଠକ ଡାକିଛନ୍ତି? ସାଧାରଣ କର୍ମୀଙ୍କୁ ଡାକିଛନ୍ତି? ଡାକିନାହାନ୍ତି। ଯେତେବେଳେ ସିଏ ଇସ୍ତଫା ପ୍ରଦାନ କରିବା ପାଇଁ ଗଲେ ରାଜଭବନକୁ, ଲୋକମାନେ କାନ୍ଦିଥିଲେ, ଲୋକମାନେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏବେ ଯେତେବେଳେ ହସ୍ପିଟାଲରୁ ଆସୁଛନ୍ତି, ତାଙ୍କ ହାତ ଧରି ଆସୁଛନ୍ତି। ଲୋକମାନେ ହତବାକ ହେଉଛନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ଯେ ଯାହା ପାଇଁ ଆଜି ଆପଣ ଶାସନ ଗାଦିରୁ ପଳେଇଲେ, ଆପଣ ତାଙ୍କୁ ତାଙ୍କ ହାତ ଛାଡ଼ି ପାରୁନାହାନ୍ତି। ନବୀନ ବାବୁଙ୍କ ପାଖରେ ସବୁ ଆଜ୍ଞା ନ୍ୟୁଜ୍ ବନ୍ଦ ତ, ଟିଭି ନ୍ୟୁଜ୍ ଯେତିକି ସ୍କ୍ରୋଲିଂ ହେଉଛି, ଟିଭି ତାଙ୍କୁ ଦେଖାଯାଉନାହିଁ। ସେମାନଙ୍କ ପାଖରେ ନ୍ୟୁଜ୍ ପେପର ପହଞ୍ଚୁନାହିଁ, କିଛି ଖବର ପହଞ୍ଚୁନି। ତାଙ୍କୁ କେବଳ ଗୋଟେ ଏସି ରୁମ୍ରେ ବସାଇ ନେଟଫ୍ଲିକ୍ସରେ ତାଙ୍କୁ ମୁଭି ଦେଖାଯାଉଛି।
ବିଜେଡିର ଛାତ୍ର ଓ ଯୁବ ମୁଖିଆ ମନୋନୟନକୁ ନେଇ ବିବାଦ ବଢ଼ିଛି। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବତନ ଛାତ୍ର ବିଜେଡି ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ଅଗୋଚରରେ ତାଙ୍କୁ ପଦରୁ ହଟାଇ ଦିଆଗଲା। ସେହିପରି ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ ଅନ୍ଧାରରେ ରଖି ତାଙ୍କ ପଦ କାଢ଼ି ନିଆଗଲା। ରାତାରାତି ନୂଆ ନେତାଙ୍କୁ ବସାଇ ଦିଆଗଲା। ଏହି ପଦ ପାଇଁ ବହୁ ଆଶାୟୀ ଯୁବ ସଂଗଠକମାନେ ଅପେକ୍ଷା କରି ରହିଥିଲେ। ହେଲେ ବିଜେଡିର ଅଫିସର ନେତା ଭି.କେ. ପାଣ୍ଡିଆନ ଧୋକା ଦେଲେ। ମନଇଚ୍ଛା ଚୟନ କରି ନେତାଙ୍କୁ ବସାଇ ଦେଲେ। ଏହି ଆଶାୟୀଙ୍କ ମଧ୍ୟରେ ରହିଛନ୍ତି ହରିଶଙ୍କର। ପୂର୍ବରୁ ପାଣ୍ଡିଆନ ଓ ତାଙ୍କ କ୍ରୀତଦାସ ଭାବେ ପରିଚିତ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନିକଟତର ଥିଲେ। ମାତ୍ର ତାଙ୍କୁ କୌଣସି ଦାୟିତ୍ୱ ଦିଆଗଲା ନାହିଁ। ପଦବୀ ନ ମିଳିବାରୁ ହରିଶଙ୍କର ବିଜେଡିରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ ନବୀନଙ୍କୁ ଅନ୍ଧ ବୋଲି କହିଛନ୍ତି। ପାଣ୍ଡିଆନଙ୍କ ପ୍ରେମରେ ନବୀନ ଅନ୍ଧ। ପାଣ୍ଡିଆନଙ୍କ ପାଇଁ ବିଜେଡି କ୍ଷମତାରୁ ଗଲା, ତଥାପି ନବୀନ ବୁଝିପାରିଲେ ନାହିଁ। ପାଣ୍ଡିଆନଙ୍କ ଚାମଚାମାନେ ରାଜ କରୁଛନ୍ତି। ବ୍ୟୋମକେଶଙ୍କ ଭଳି କିଛି ନେତା ଚାମଚା ସାଜିଛନ୍ତି, ତେଣୁ ପାଣ୍ଡିଆନ ଦଳକୁ ପରିଚାଳନା କରୁଛନ୍ତି। କିଛି ବରିଷ୍ଠ ନେତାଙ୍କୁ ନେଇ ଚାଲିଛି ବିଜେଡି ବିରୋଧୀ ଷଡ଼ଯନ୍ତ୍ର ବୋଲି କହି ସେ ପାଣ୍ଡିଆନ ଚାମଚା ବୋଲି କିଛି ନେତାଙ୍କୁ କହିଛନ୍ତି। ଏହା ଏବେ ବିଜେଡି ମଧ୍ୟରେ ନୂଆ ବିବାଦ ସୃଷ୍ଟି କରିଛି। ଦେଖାଯାଉ ଆଗକୁ ଏପରି କେତେ ବିବାଦ ବିଜେଡି ଭିତରେ ସୃଷ୍ଟି ହେଉଛି ଓ କିଏ କିଏ କି କି ଗୁମର ଖୋଲୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।